ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରି ମୁଁ, ଆପଣମାନେ, ଆମେ ସଭିଏଁ ସାଙ୍ଗ ହୋଇ ବୁଲୁଛେ ଶ୍ରୀକ୍ଷେତ୍ର, ସାଙ୍ଗ ହୋଇ ବୁଲୁଛେ ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ରର ଗୋଟିଏ ପରେ ଗୋଟିଏ ଦେବାଦେବୀଙ୍କୁ ଜାଣିବା, ତାଙ୍କ ତୀର୍ଥକୁ ବୁଝିବା, ତାଙ୍କ କ୍ଷେତ୍ରର ମାହାତ୍ମ୍ୟ ଜାଣିବା, କ୍ଷେତ୍ରର ସ୍ୱତନ୍ତ୍ରତା କ'ଣ ଏ ବିଷୟରେ ଅବଗତ ହେବା, ଏମିତି ଏକ ପ୍ରୟାସ ନେଇ ଆମେ ଆରମ୍ଭ କରିଥିଲୁ ଏ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମା। ଏହି ନ୍ୟାୟରେ ଆମେ ଆଜି ପହଞ୍ଚିଛୁ ମାଉସୀ ମାଙ୍କ ନିକଟରେ। କିଏ ମହାପ୍ରଭୁଙ୍କ ମାଉସୀ ମା, କେଉଁଠି ମହାପ୍ରଭୁଙ୍କ ମାଉସୀ ଘର, ଏ ବିଷୟରେ ଆଜିର ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ବାଗ୍ମୀ, ଶବ୍ଦ ସାଧକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ମହୋଦୟ, ପ୍ରାଧ୍ୟାପକ, ଏବଂ ଆମ ଗହଣରେ ଆହୁରି ଅଛନ୍ତି ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ। ତମାମ ଜୀବନ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ, ଉତ୍କଳୀୟ ପରମ୍ପରାକୁ ନେଇ ଗବେଷଣା ଜାରି ରଖିଛନ୍ତି ଆଉ ସୃଜନଶୀଳତା ଜାରି ରଖିଛନ୍ତି। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ଶ୍ରୀଯୁକ୍ତ ମହାନ୍ତିଙ୍କ ନିକଟକୁ। ମୁଖ୍ୟତଃ ମାଉସୀ ମାଙ୍କ କଥା ଉଠିଲେ, ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ବାଡ଼ିକୁ ଯାଆନ୍ତି, ଆମେ ସମସ୍ତେ ଜାଣତରେ ହଉ ଅଜାଣତରେ ହଉ କହୁ ମହାପ୍ରଭୁ ମାଉସୀ ମା ଘରକୁ ଗଲେ। ପ୍ରକୃତରେ ମହାପ୍ରଭୁଙ୍କ ମାଉସୀ ମା କିଏ ଆଉ ତାଙ୍କ ମନ୍ଦିର କେଉଁଠି ଅବସ୍ଥିତ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପ୍ରକୃତରେ ମା କହିବାକୁ ଗଲେ ଅଛନ୍ତି, କହିବାକୁ ଗଲେ ନାହାନ୍ତି। ମହାପ୍ରଭୁଙ୍କର ଯଦି ମା ନାହାନ୍ତି, ତାହେଲେ ମାଉସୀ କୁଆଡ଼ୁ ଆସିବେ? ଇଏ ଆହୁରି ଗୋଟିଏ ବିରଳ ପ୍ରଶ୍ନ। କିନ୍ତୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ବିଭିନ୍ନ ଅବତାର ଲୀଳା ଭିତରେ ତାଙ୍କର ମା ମାନେ ଆସିଛନ୍ତି। ମା ଯଦି ରହିବେ, ତାହେଲେ ମାଉସୀ ରହିବା ମଧ୍ୟ ବିଚିତ୍ର ନୁହଁ। ଗୋଟେ କଥା ଅଛି ଯେ ମା ମରିଗଲେ ମାଉସୀ ଥିବ, ବାପ ମରିଗଲେ ପିଉସୀ ଥିବ।
ପିଉସୀ ଥିବ।
ତେଣୁ ମା ଏଠି ମାଉସୀ ମା ଭାବରେ ସମ୍ବୋଧିତା ହେଲେ ଗୋଟେ ଶାସ୍ତ୍ରୀୟ ଗଢ଼ଣ ଭିତରୁ ଆସି ଲୋକମୁଖର ନାମ ବା ଫୋକ୍ ନେମ୍, ଯାହାକୁ ଇଂରାଜୀରେ ଆମେ କହିବା ଫୋକ୍ ନେମ୍, ଗୋଟେ ଲୋକମୁଖର ନାମରେ ସେ ପରିଚିତ ହେଲେ। ଶ୍ରୀକ୍ଷେତ୍ରର ପରମ୍ପରା ବଡ଼ ବିଚିତ୍ର ଶରଣାରବିନ୍ଦ ବାବୁ। ଆପଣ ଦେଖିବେ ଅନେକ ଠାକୁରାଣୀ ତାଙ୍କର ଶାସ୍ତ୍ରୀୟ ଧାରାରୁ ଖସି ଆସି ବିଚ୍ୟୁତ ହେଇ ଆପଣ ଦେଖିବେ ଗେଲବାଇ ଠାକୁରାଣୀ, ହାତ ଯୋଡ଼ି ଠାକୁରାଣୀ, ଜାଡ଼ୁଆଣୀ ଠାକୁରାଣୀ, ଷୋଳପୁଅ ମା, ଏଇ ଯେଉଁ ମା କଣ୍ଟାକାଢ଼ି ଠାକୁରାଣୀ, ଏ ବିଭିନ୍ନ ଭାବରେ ଯେଉଁ ଲୋକମୁଖର ନାଁରେ ଦେବୀମାନେ ସବୁ ପରିଚିତ ହେଇଛନ୍ତି।
ବିଚ୍ୟୁତ ହେଇଛନ୍ତି।
ଏପରିକି ଆମର ଗୋସାଣୀମାନେ ମଧ୍ୟ ଆପଣ ଦେଖିବେ ତା ଭିତରେ ଅଛନ୍ତି କିଏ ନା ଜହ୍ନି ଖାଇ, କାକୁଡ଼ି ଖାଇ, ଆମ୍ବ ଖାଇ ଏବଂ ତା ଭିତରେ ଶୂନ୍ୟ ଗୋସାଣୀ।
କାକୁଡ଼ି ଖାଇ।
ଏଇଭଳି ଭାବରେ ଶାସ୍ତ୍ରୀୟ ଧାରାଠାରୁ ଦୂରେଇ ଯାଇ ସେମାନେ ଲୋକମୁଖର ନାମରେ ବା ପରିଚିତ ହେଇଛନ୍ତି।
ପରିଚିତ ହେଇଛନ୍ତି।
ସେଇ ଦୃଷ୍ଟିରୁ ୟାଙ୍କୁ ମାଉସୀ ମା ବୋଲି ଆମେ କହିବା।
ମାଉସୀ ମାଙ୍କ ନାଁ କ'ଣ ଆଗେ ଦର୍ଶକମାନଙ୍କୁ ଜଣେଇଦେବା।
କିନ୍ତୁ ତାଙ୍କର ପ୍ରକୃତ ନାଁ ହେଉଛି ଅର୍ଦ୍ଧାସନୀ।
ଅର୍ଦ୍ଧାସନୀ।
ଏବଂ ଏ ଆମର ଯେଉଁ ମୈତ୍ରୀ ବଡ଼ଦାଣ୍ଡ ଅଛି, ସେ ବଡ଼ଦାଣ୍ଡର ପାର୍ଶ୍ୱରେ ସ୍ଥିତା ଦେବୀ ହେଉଛନ୍ତି ମାଉସୀ ମା। ଯଦି ଆପଣ ସିଂହଦ୍ୱାରରୁ ଆସିବେ ଗୁଣ୍ଡିଚା ଘର ଆଡ଼କୁ, ତାହେଲେ ଦକ୍ଷିଣ ପାର୍ଶ୍ୱରେ ସେ ପଡ଼ିବେ। ଯଦି ଗୁଣ୍ଡିଚା ଘର ପଟୁ ଆପଣ ସିଂହଦ୍ୱାର ଆଡ଼କୁ ଯିବେ, ତାହେଲେ ବାମ ପାର୍ଶ୍ୱରେ ପଡ଼ିବେ।
ପାଖାପାଖି 1.5 କିଲୋମିଟର ଯାତ୍ରା କରିବା ପରେ।
ପାଖାପାଖି 1.5 କିଲୋମିଟର ଯାତ୍ରା କରିବା ପରେ। ଏବଂ ସେ ସିଂହ ବଡ଼ଦାଣ୍ଡରେ ସ୍ଥିତା ଦେବୀ ହେଉଛନ୍ତି ମାଉସୀ ମା। ତାଙ୍କର ଶାସ୍ତ୍ରୀୟ ନାମ ପ୍ରକୃତରେ ହେଉଛି ଅର୍ଦ୍ଧାସନୀ।
ଅଗଣିତ ଓଡ଼ିଆଏ ଆଜି ବି ଗୁଣ୍ଡିଚାଙ୍କୁ ମାଉସୀ ମା ବୋଲି କୁହନ୍ତି। ପ୍ରକୃତରେ ମନେ ରଖିବେ, ମହାପ୍ରଭୁଙ୍କ ମାଉସୀ ମା ଗୁଣ୍ଡିଚା ରାଣୀ ନୁହନ୍ତି। ଗୁଣ୍ଡିଚା ରାଣୀ ମା ପର୍ଯ୍ୟାୟରେ ରୁହନ୍ତି, ଆଉ ମାଉସୀ ମା ଭାବରେ ଯିଏ ମହାପ୍ରଭୁଙ୍କୁ ଆତିଥେୟତା ପ୍ରଦାନ କରନ୍ତି ଆଉ ଶ୍ରଦ୍ଧାର ପୋଡ଼ପିଠା ଖୁଆଇ ଦିଅନ୍ତି, ସେ ହେଉଛନ୍ତି ମା ଅର୍ଦ୍ଧାସନୀ। ତେବେ ମା ଅର୍ଦ୍ଧାସନୀଙ୍କ ସ୍ୱରୂପ କେମିତି ଏବଂ ମା ଅର୍ଦ୍ଧାସନୀଙ୍କ ସ୍ଥିତି ପଛରେ, ଉତ୍ପତ୍ତି ପଛରେ କ'ଣ ରହିଛି ଶାସ୍ତ୍ରୀୟ କାରଣ?
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଯଜ୍ଞରୁ ଜନ୍ମ। ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ସେହି ଯଜ୍ଞରୁ, କାରଣ ତାଙ୍କ ପୂର୍ବରୁ ସେ ନୀଳମାଧବକୁ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛା କରି ଆସିଥିଲେ, ସେ ଇଚ୍ଛା ପରିପୂର୍ଣ୍ଣ ହୋଇପାରିନଥିଲା। ବଡ଼ ଭାରାକ୍ରାନ୍ତ ମନ ହେଇଥିଲା, ସେ ଭାଙ୍ଗି ପଡ଼ିଥିଲେ। ନାରଦ ମହର୍ଷି ତାଙ୍କୁ ଏବଂ ଶୂନ୍ୟବାଣୀ ତାଙ୍କୁ ପୁଣି ଥରେ ଉଚ୍ଚକିତ କରିଥିଲେ। ଯଜ୍ଞ ଆୟୋଜନ ହେଲା, ଯଜ୍ଞରୁ ଜନ୍ମ ହେଲେ। ସେଇଥିପାଇଁ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ଯେମିତି କୁହାଯାଏ, ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ମଧ୍ୟ ମହାବେଦୀ କ୍ଷେତ୍ର କୁହାଯାଏ, ଏ ଶଙ୍ଖ କ୍ଷେତ୍ର କୁହାଯାଏ।
ଏବଂ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର
ଦଶାବତାର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର
କୁହାଯାଏ, ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ, ବିଭିନ୍ନ କ୍ଷେତ୍ର ନାମ ତାଙ୍କର, କାରଣ ତାଙ୍କର ରହସ୍ୟ ସିଏ ଜାଣନ୍ତି, ଆଉ ତାଙ୍କ ନାହିଁ।
ଆଉ କେହି ଜାଣନ୍ତି
ଏଇ ଯଜ୍ଞରୁ ଜନ୍ମ ହେଇଥିବାରୁ ଯଜ୍ଞ ହେଉଛନ୍ତି ତାଙ୍କର ପିତା ଜନକ ବୋଲି କୁହାଯାଏ। ଜନକପୁରୀ କହିଲେ ସୀତାଙ୍କର ବାପ ଜନକ ନୁହନ୍ତି,
ନାଇଁ, ଯୋଉଠି ଜନ୍ମ ହେଲେ
ବାପା ଯଜ୍ଞ ହେଉଛନ୍ତି ତାଙ୍କର ବାପା, ଏବଂ ଯଜ୍ଞଙ୍କର ପତ୍ନୀ ସ୍ୱାହା ହେଉଛନ୍ତି ତାଙ୍କର ମା। ଏବଂ ସ୍ୱାହାଙ୍କର ଯେଉଁ ଯଜ୍ଞ ବେଦୀରେ ଯେଉଁଠି ଅଛି ଯୂପସ୍ଥଳୀ ଅଛି, ତାକୁ ଖମ୍ବେଶ୍ୱରୀ ବୋଲି କହନ୍ତି। ସେ ଶକ୍ତି, ସ୍ୱୟଂ ଶକ୍ତି, ସେ ହେଉଛନ୍ତି ସ୍ୱାହାଙ୍କର ଭଉଣୀ। ତେଣୁକରି ଅର୍ଦ୍ଧାସିନୀ ମଧ୍ୟ ତାଙ୍କର ଅନ୍ୟ ନାମ। ଯିଏ ଖମ୍ବେଶ୍ୱରୀ ଯୂପ, ସେଇ ଯୂପରୁ ଯଦି ଜଳ ଉଦକ ପ୍ରଦାନ କରାଯାଏ, ସେଇ ଉଦକ ପ୍ରଦାନ କରାଯାଉଥିବା ସ୍ଥଳ ହେଉଛି ଯୂପସ୍ଥଳ, ଏବଂ ଯୂପସ୍ଥଳ ହେଉଛନ୍ତି ଅର୍ଦ୍ଧାସିନୀ।
ଅର୍ଦ୍ଧାସିନୀ
ତେଣୁକରି ସ୍ୱାହାଙ୍କର ଭଉଣୀ ଏବଂ ଅର୍ଦ୍ଧାସିନୀ।
ଓ ସ୍ୱାହା ଯଦି ମା ହେଲେ ସ୍ୱାହାଙ୍କ ଭଉଣୀ ମାଉସୀ ପାଲଟି ବଡ଼ ସୁନ୍ଦର କଥା।
ମାଉସୀ ପାଲଟି ଗଲେ।
ଦର୍ଶକ ବନ୍ଧୁ, ଏବେ ଏସବୁ କଥା ଶୁଣି ସାରିବା ପରେ ଆପଣମାନଙ୍କର ଏବେ ନିଶ୍ଚୟ ଇଚ୍ଛା ହେବଣି କୋଉଠି ଏ ମାଉସୀ ମା ମନ୍ଦିର, କୋଉଠି ଏ ମା ଅର୍ଦ୍ଧାଶନୀଙ୍କ ମନ୍ଦିର। ଏବେ ଯିବା ମା ଅର୍ଦ୍ଧାଶନୀଙ୍କ ମନ୍ଦିରକୁ।
ଆପଣ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ହେଉଛି ମାଉସୀ ମା ମନ୍ଦିର। ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ସୁଦୀର୍ଘ ବଡ଼ଦାଣ୍ଡ ମଧ୍ୟଭାଗରେ ମାଙ୍କର ମନ୍ଦିର। ଯେତେବେଳେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଫେରି ଆସିବା ବେଳେ ମହାପ୍ରଭୁ ଯେତିକି ଅପେକ୍ଷା କରିଥାନ୍ତି ନିଜର ମାଉସୀର ପୋଡ଼ପିଠାକୁ, ମାଉସୀ ମଧ୍ୟ ସେତିକି ଅପେକ୍ଷା କରିଥାଏ ତାଙ୍କର ଝିଆରୀ ପୁତୁରାଙ୍କୁ ପୋଡ଼ପିଠା ଖୁଆଇବା ପାଇଁ। ଠିକ୍ ରଥ ବାହୁଡ଼ା ଯାତ୍ରାରେ ଆସି ଜଗନ୍ନାଥଙ୍କ ରଥ ଏଇଠାରେ ରହିଯାଏ। ଇଏ ହେଉଛି ସେଇ ପବିତ୍ର ସ୍ଥାନ ମାଉସୀ ମା, ଯେଉଁ ପୋଡ଼ପିଠାକୁ ସ୍ୱତନ୍ତ୍ର ପଦ୍ଧତିରେ ସେବକମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଏହି ପୋଡ଼ପିଠା ମହାପ୍ରଭୁଙ୍କୁ ରଥ ଉପରେ ସମର୍ପଣ କରାଯାଏ। ମା ମାଉସୀ ମା ଦେଖିବାକୁ ଅବିକଳ ସୁଭଦ୍ରାଙ୍କ ମୁଖ ପରି। ଏଠି କେବଳ ମୁଖରେ ହିଁ ଦର୍ଶନ କରନ୍ତି ଭକ୍ତମାନେ। ପୂଜକ ଯାହା କୁହନ୍ତି, ଏଠି ମୁଖା ଦର୍ଶନ କରୁଛନ୍ତି, କିନ୍ତୁ ମୁଖାରେ ଲୁକାୟିତ ଅବସ୍ଥାରେ ଅଷ୍ଟଭୁଜାରେ ମା ବିରାଜିତା ଅଛନ୍ତି। କୁହାଯାଏ ମାଉସୀ ମାଙ୍କର ନାଁ ହେଉଛି ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ। କେହି କେହି କୁହନ୍ତି ଇଏ ଅର୍ଦ୍ଧଶୋଷିଣୀ ବା କେହି କେହି କୁହନ୍ତି ଇଏ ଅର୍ଦ୍ଧାସିନୀ। ଅର୍ଦ୍ଧଶୋଷିଣୀ ଏଇଥିପାଇଁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେତେବେଳେ ମହାପ୍ରଳୟ ହୋଇଥିଲା, ସେଇ ମହାପ୍ରଳୟର ଭୟରେ ଭୟଭୀତ ହୋଇଥିଲେ ଦେବତାମାନେ, ଗୁହାରି କରିଥିଲେ ଜଗନ୍ନାଥ। ଜଗନ୍ନାଥ ମଧ୍ୟ କ'ଣ କରିବେ କ'ଣ ନାହିଁ ସୁଭଦ୍ରାଙ୍କୁ କହିଥିଲେ ଏବଂ ସୁଭଦ୍ରାଙ୍କ ଠାରୁ ଏକ ଶକ୍ତି ସୁଭଦ୍ରା ସୃଷ୍ଟି କରିଥିଲେ, ଯେଉଁ ମହାଶକ୍ତିକି ସୃଷ୍ଟି କରି ଏଠାକୁ ଛାଡ଼ିଥିଲେ ମହାପ୍ରଳୟରୁ ରକ୍ଷା କରିବା ପାଇଁ। ସେହି ଶକ୍ତି ବା ମାଉସୀ ମା ବା ଅର୍ଦ୍ଧଶୋଷିଣୀ ଅର୍ଦ୍ଧେକ ଜଳ ଶୋଷଣ କରିଥିଲେ ମହାପ୍ରଳୟର ଜଳକୁ, ତେଣୁ ତାଙ୍କର ନାଁ ଅର୍ଦ୍ଧଶୋଷିଣୀ ନାମରେ ନାମିତ ହୋଇଛି। ମାଙ୍କର ଅନ୍ୟ ନାମ ଅର୍ଦ୍ଧାସିନୀ। କେହି କେହି କୁହନ୍ତି ମା ସିଂହାସନ ଉପରେ ଅର୍ଦ୍ଧାସନ ମୁଦ୍ରାରେ ରହିଛନ୍ତି ଆଉ ମାଙ୍କର ପାଦ ତଳେ ଶିବଲିଙ୍ଗ ବିରାଜିତ। ତେଣୁ କେହି କେହି କୁହନ୍ତି ଇଏ ହେଉଛି ତନ୍ତ୍ରପୀଠ, ଆଉ କେହି କେହି କୁହନ୍ତି ଇଏ ହେଉଛନ୍ତି ପରମ ବୈଷ୍ଣବୀ। ସାଧାରଣ ଭାବରେ ଗୋଟେ ମନ ଭିତରେ ପ୍ରଶ୍ନ ଆସେ, କିପରି ହେଲେ ମା ମାଉସୀ ମା? ମନ୍ଦିରକୁ ଯାଉଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ମା ସୁଭଦ୍ରାଙ୍କୁ ଆମେ ସମ୍ବୋଧନ କରୁଛେ ମା ସ୍ୱରୂପରେ। ତେଣୁ ମା ସୁଭଦ୍ରା ଯଦି ମା ହେଲେ, ମା ସୁଭଦ୍ରାଙ୍କର ଅବିକଳ ମୁଖ, ତେଣୁ ମା ଭଉଣୀ ହେଉଛନ୍ତି ଇଏ। ତେଣୁ ଜଗନ୍ନାଥଙ୍କର ମାଉସୀ ସାଧାରଣ ପ୍ରଚଳିତ ଅଛି। ଆଉ କେହି କେହି ବଙ୍ଗୀୟ ପର୍ଯ୍ୟଟକ ଶ୍ରୀକ୍ଷେତ୍ରକୁ ଆସିଲେ ଧରି ନିଅନ୍ତି ଗୁଣ୍ଡିଚା ବାଡ଼ି ବା ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥଙ୍କର ମାଉସୀ ଘର ବୋଲି। କିନ୍ତୁ ପ୍ରକୃତ ପକ୍ଷେ ଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କର ମାଉସୀ ଘର ନୁହେଁ। ଏହି ସ୍ଥାନ ହେଉଛି ମାଉସୀ ମା ମନ୍ଦିର, ହେଉଛି ଜଗନ୍ନାଥଙ୍କର ଏ ମାଉସୀ ଘର ବା ମାଉସୀ ମା ମନ୍ଦିର।
ମା ଅର୍ଦ୍ଧାଶନୀଙ୍କ ମନ୍ଦିରରେ ଭାଇ ଶେଷଦେବ ଆପଣମାନଙ୍କୁ ଦେଖାଉଥିଲେ ଆଉ ଜଣାଉଥିଲେ ମା ଅର୍ଦ୍ଧାଶନୀଙ୍କ ବିଷୟରେ। ଏବେ ଆମ ଗହଣରେ ଶ୍ରୀଯୁକ୍ତ ମହାନ୍ତି। ମାଙ୍କର ଏମିତି ନାଁ ହେବାର କାରଣ କ'ଣ? କେହି କେହି ତାଙ୍କୁ ଅର୍ଦ୍ଧଶୋଷିଣୀ ବୋଲି ମଧ୍ୟ କୁହନ୍ତି।
ମା ଅର୍ଦ୍ଧାଶନୀଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଏକଥା ଲେଖାଯାଇଛି। ଅର୍ଦ୍ଧାସନୀ ତଥା ଲମ୍ବା କୌବେର ଦିଶି ସଂସ୍ଥିତା। ଚତୁର୍ଥ ଅଧ୍ୟାୟରେ ସମ୍ଭବତଃ କୁହାଯାଉଛି ଯେ ଅର୍ଦ୍ଧାସନୀ ଏବଂ ଅଲମ୍ବା, ଅଲମ୍ବା କହିଲେ ଆମର ଯେଉଁ ଅଲାମଚଣ୍ଡୀ ଅଛନ୍ତି, ଅମ୍ବା, ମା, ଆମା, ଏଇ ଯେଉଁ ଶବ୍ଦ ଗୁଡ଼ାକ ଆପଣ ଲକ୍ଷ୍ୟ କରିବେ। ଏ ଯେଉଁ ଅଲମ୍ବା କହିଲେ ସେ ଅଲମ୍ବାରୁ ଧୀରେ ଧୀରେ ଅଲାମ ଏବଂ ଅଲାମ ଚଣ୍ଡୀ ବୋଲି ତାଙ୍କୁ କୁହାଯାଉଛି, କିନ୍ତୁ ପ୍ରକୃତରେ ଅଲାମ ଚଣ୍ଡୀ ଅଲମ୍ବା। ଅର୍ଦ୍ଧାସନୀ ତଥା ଲମ୍ବା କୌବେର ଦିଶି ସଂସ୍ଥିତା। କୌବେର ମାନେ କୁବେରଙ୍କର ଦିଗ, ଅର୍ଥାତ ଉତ୍ତର ଦିଗରେ ଅର୍ଦ୍ଧାସନୀ ଅଛନ୍ତି, ଅଲମ୍ବା ଅଲାମ ଚଣ୍ଡୀ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି ସ୍କନ୍ଦ ପୁରାଣରେ। ୟାଙ୍କର ସବୁଠୁ ମାନେ ବିଚିତ୍ର ବିଚିତ୍ର ବିଭବ ୟାଙ୍କର ରହିଛି, ବୈଶିଷ୍ଟ୍ୟ ରହିଛି ଯେ ମହାପ୍ରଳୟ ସମୟରେ ଯେଉଁ ଜଳ ଆସିବ, ସେ ମହାପ୍ରଳୟ ସମୟରେ ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ୍ର ଚରିତ୍ରମ ଖେଦମ, ଯେତେବେଳେ ଆସିବ ସେ ପ୍ରଳୟ ସମୟ, ସେତେବେଳେ କ'ଣ ହେବ? ଅର୍ଦ୍ଧମସ୍ନାତି ସଲିଳମ ମହାପ୍ରଳୟ ବର୍ଦ୍ଧିତମ ବୋଲି କୁହାଯାଉଛି ଯେ ସିଏ କ'ଣ କରିବେ ନା ପ୍ରଳୟ ଜଳରୁ ଅର୍ଦ୍ଧେକ ତାକୁ ପାନ କରିଦେବେ। ଯଦି ଅର୍ଦ୍ଧେକ ପାନ ନ କରିବେ ତାହେଲେ ସେ ପ୍ରଳୟ ଭିତରେ ମହାପ୍ରଭୁଙ୍କର ସ୍ଥିତିଟା ହଜିଯିବ।
ସମଗ୍ର ଶ୍ରୀକ୍ଷେତ୍ର
କାହିଁକିନା ମହାପ୍ରଭୁ ନିଜେ କହିଛନ୍ତି ଦେବର୍ଷି ନାରଦଙ୍କୁ, କହିଲେ ମୋର ଏଇ ଯେଉଁ ବିଚିତ୍ର ତୀର୍ଥ, ପୁରୁଷୋତ୍ତମ ତୀର୍ଥ, ଯେଉଁ କଥା ଡକ୍ଟର ସାହୁ କହୁଥିଲେ ଆପଣଙ୍କୁ ଯେ ଏ ବିଚିତ୍ର ଯେଉଁ ଦୁର୍ଲଭ କ୍ଷେତ୍ର ମୁଁ ରଚନା କରିଛି, ନ ସୃଷ୍ଟି ପ୍ରଳୟ ଯତ୍ର ବିଦ୍ୟତେ ନାତ୍ର ସଂଶୟ। ଏଠି କେବଳ ସୃଷ୍ଟି ଅଛି, ଏଠି ବିଦ୍ୟମାନତା ଅଛି, ସ୍ଥିତି ଅଛି, ପ୍ରଳୟ ଏଠି କିଛି ନାହିଁ। ପ୍ରଳୟ କାହିଁକି ନାହିଁ ନା ଇଏ ପ୍ରଳୟକୁ ପ୍ରତିହତ କରିବା ପାଇଁ ସେ ମହାପ୍ରଳୟ ଜଳରୁ ଅର୍ଦ୍ଧେକ ଶୋଷଣ କରି ନିଅନ୍ତି, ତେଣୁ ତାଙ୍କର ନାଁ ହେଉଛି ଅର୍ଦ୍ଧଶୋଷିନୀ। ଆମର ଦେଖିବେ ରସ ବିନୋଦରେ ଏବଂ ପଣସ ବୋଲିରେ ବିଭିନ୍ନ ଗ୍ରନ୍ଥମାନଙ୍କରେ ତାଙ୍କୁ କେତେବେଳେ କୁହାଯାଉଛି ଅର୍ଦ୍ଧଶୋଷଣୀ, କେତେବେଳେ କୁହାଯାଉଛି
ଅର୍ଦ୍ଧଶୋଷିଣୀ, କେତେବେଳେ ଅର୍ଦ୍ଧାସନୀ।
କାରୁଣ୍ୟ ଜଳଧିର ପାଣି, କାରୁଣ୍ୟ ଜଳଧି ନିମନ୍ତେ ସେହା ଦେବସୀ ଥାଇ ଏଥେ। ଆପଣ ଦେଖିବେ ଯେଉଁ କାରୁଣ୍ୟ ଜଳଧି ଯେତେବେଳେ ପ୍ରଳୟ ଜଳ ଯେତେବେଳେ ଆସିବ, ସେଥିପାଇଁ ଜଗିକି ସେ ବସିଛନ୍ତି। କାରୁଣ୍ୟ ଜଳଧିର ପାଣି ପାତାଳୁ ଉଠଇ ଉଜାଣି, ପାତାଳରୁ ଆକାଶ ପର୍ଯ୍ୟନ୍ତ, ଭୂମା ପର୍ଯ୍ୟନ୍ତ ସେ ଯେଉଁ ପ୍ରଳୟର ଜଳ, ଅକାତ କାତ ପାଣି। ତେଣୁ ସିଏ କ'ଣ କରିଥିବେ ନା ହାତେ କରେ ଖପର ଘେନି ଥାଇ, ଖପର ହାତରେ ଧରିଛନ୍ତି। ଖପର କହିଲେ ଖର୍ପର ଖଣ୍ଡା ନୁହେଁ, ଗୋଟେ ପାତ୍ର। ଏଇ ପ୍ରତୀକାତ୍ମକ ଭାବରେ ଏ ଖପର ହେଉଛି ଗୋଟେ ପାତ୍ରର ପ୍ରତୀକ, ସନ୍ତକ। ଯେତେବେଳେ ଏ ପ୍ରଳୟ ଜଳ ତାଙ୍କ ଖପରକୁ ସ୍ପର୍ଶ କରିଯିବ, ସେ ଜାଣିଯିବେ ମହାପ୍ରଳୟ ଆସିଲା, ତତ୍କ୍ଷଣାତ୍ ସେ କ'ଣ କରିବେ, ସେଥିରୁ ଅର୍ଦ୍ଧେକ ପିଇଦେବେ।
ସେଥିପାଇଁ ତାଙ୍କ ନାଁ ଅର୍ଦ୍ଧ।
ଏଥିରୁ ପ୍ରମାଣିତ ହେଉଛି, ଅଧୁନା ହୁଏତ ବିଲୁପ୍ତ ହୋଇଯାଇଛି ମାଳିନୀ ନଦୀ। ପୁରୀରେ ଆପଣ ଲକ୍ଷ୍ୟ କରିବେ ଶରଣାରବିନ୍ଦ ଯେ ତିନୋଟି ନଦୀ, ଗୋଟିଏ ମଙ୍ଗଳାହାଟ ପାଖରେ ମଙ୍ଗଳା ନଈ, ଆଉ ଗୋଟିଏ ଆମର ଅଠନଳା ପାଖରେ ଯେଉଁ ମିଟିଆଣି ବା ମୂଷା ନଈ, ଆଉ ଗୋଟିଏ ନଦୀ କିନ୍ତୁ ବହୁଥିଲା ବଡ଼ଦାଣ୍ଡର ମଧ୍ୟସ୍ଥଳ ଦେଇକି, ଯାହାକୁ ଅନେକ ରାଜାଙ୍କର କଥା କୁହନ୍ତି, କିଏ କହନ୍ତି କପିଳେଶ୍ୱର ଦେବ ପୋତେଇଲେ, କିଏ କହନ୍ତି ନରସିଂହ ଦେବ ଦ୍ୱିତୀୟ ପୋତେଇଲେ, ଯିଏ ପୋତାନ୍ତୁ ତାକୁ ପୋତେଇବା ଫଳରେ 6 ରଥ ପରିବର୍ତ୍ତେ 3 ରଥ ହେଲା। ତେଣୁ ସେ ଯେଉଁ ମାଳିନୀ ନଦୀ ଥିଲା, ଏବେ ମଧ୍ୟ ମାଳିସାହି ଅଛି, ଆପଣ ଦେଖିବେ ଏବେ ମଧ୍ୟ ବଡ଼ ଶଙ୍ଖ ଅଛି। ଏ ଶବ୍ଦ ଭିତରୁ ଆପଣ କ'ଣ
ଜଣା ପଡୁଛି ଯେ ଗୋଟେ ନଦୀର ଉପସ୍ଥିତି ଥିଲା।
ଏବଂ ବଳଗଣ୍ଡି ଅଛି, ମାନେ ବଡ଼ ଗଣ୍ଡ, ବଡ଼ ଗଣ୍ଡ ସ୍ଥାନ ବଳଗଣ୍ଡି। ତେଣୁ ମାଳିନୀ ନଦୀ ଯେତେବେଳେ ବହୁଥିଲା, ସେତେବେଳେ ତାର ପ୍ରଳୟ ଜଳରୁ ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ଇଏ ଠାକୁରାଣୀ ଏ କ୍ଷେତ୍ରକୁ ରକ୍ଷା କରୁଥିଲେ ଏବଂ ସେଥିପାଇଁ ତାଙ୍କର ଏଇ ଯେଉଁ ଅର୍ଦ୍ଧଶୋଷିନୀ, ଅର୍ଦ୍ଧଶୋଷିନୀ ନାମ ତାର, ହସ୍ତରେ ଧରିଛି ଖପର। ତେଣୁ ଅର୍ଦ୍ଧଶୋଷିନୀ ନାମ ଧାରଣ କରି ତାକୁ ସେ ଶୋଷଣ କରୁଥିଲେ, ନିଶେଷିତ କରୁଥିଲେ, ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିଲେ।
ମାଙ୍କ ନିକଟରେ କୋଉ କୋଉ ରୀତିନୀତି ସମ୍ପାଦିତ ହୁଏ, ଶ୍ରୀମନ୍ଦିର ସହିତ କ'ଣ ସିଧାସଳଖ ସମ୍ପର୍କ ରହିଛି ମା ମାଉସୀ ମାଙ୍କର? ମୁଖ୍ୟତଃ ଯେତେବେଳେ ଆମେ ମାଉସୀ ମାଙ୍କୁ ଦେଖୁ, ରତ୍ନସିଂହାସନରେ ବସିଥିବା ମା ଭଦ୍ରେ ଏବଂ ମାଉସୀ ମାଙ୍କ ରୂପ ଭିତରେ କୌଣସି ପାର୍ଥକ୍ୟ ନାହିଁ। ପ୍ରକୃତରେ ଏହା ମାଉସୀ ମାଙ୍କର ରୂପ ନା ଏ ରୂପ ପଛରେ ଆଉ କିଛି ରୂପାନ୍ତର ଅଛି?
ବଡ଼ଦାଣ୍ଡର ପୂର୍ବ ଦିଗରେ ଯେଉଁଠି ଦୈତାପତି ସାହି ଅଛି, ସେଠି ମାଉସୀ ମା ମନ୍ଦିର ଅଛି। ଆମେ କିନ୍ତୁ ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ବାରମ୍ବାର କହୁଛୁ।
ମନ୍ଦିର ବୋଲି ବାରମ୍ବାର କହୁଛୁ।
ଏବଂ ସେଠିକି କୋଉଠିକି ଯାଇଥିଲୁ ନା ମାଉସୀ ମା ମନ୍ଦିରକୁ ଯାଇଥିଲି, ଅର୍ଥାତ୍ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲି। କିନ୍ତୁ ମାଉସୀ ମା ମନ୍ଦିରଟି ଛୋଟିଆ ମନ୍ଦିରଟିଏ, ସେ ଛୋଟିଆ ମନ୍ଦିରଟି ଭିତରକୁ ପ୍ରବେଶ ଲାଗିଛି, ସାଲବେଗଙ୍କ ସମାଧିକୁ ଲାଗିଛି ଏବଂ ଯାହାକୁ ଦୈତାପତି ସାହି ପାଖ ସାହି ବୋଲି କୁହାଯାଏ।
ସାଲବେଗଙ୍କ ସମାଧିକୁ ଲାଗିଛି।
ମୁଁ ଏଠି ଆଉ ଗୋଟେ କଥା ଯୋଡ଼ି ଦେବାକୁ ଟିକେ ଚାହେଁ। ମୁଁ ଯେଉଁ କଥାଟି ପୂର୍ବରୁ କହିଥିଲି, କାରଣ ସେ ଯେଉଁ ଦେବୀ ଅଛନ୍ତି, ଆପଣ ସେ ଦେବୀଙ୍କ ଅନ୍ତରାଳରେ ତାଙ୍କର ସ୍ୱରୂପ ଭିନ୍ନ। କାରଣ ସେ ଶକ୍ତି, ସ୍ୱୟଂ ଶକ୍ତି। ସେ ଆସନ ରୂଢ଼ା କାଳୀ, କାଳୀ ଖର୍ପରଧାରିଣୀ କାଳୀ ସଦୃଶ ତାଙ୍କର ସ୍ୱରୂପ। କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଏଠି ଚାହେଁ, ଯେଉଁ କଥାଟି ପୂର୍ବରୁ କହିଥିଲି, ସେଇଟା ଉପେନ୍ଦ୍ର ଭଞ୍ଜ ଗୋଟେ ସୁନ୍ଦର କଥା କହିଛନ୍ତି। ମୁଁ ଯେଉଁ କଥା କହିଥିଲି ଯଜ୍ଞରୁ ଉଦ୍ଭୂତ ତାଙ୍କର ମାଉସୀ ବୋଲି, ସେ କଥାଟାକୁ ଆଉ ଟିକେ ପ୍ରମାଣ କରିଦେବା ପାଇଁ ମୁଁ ସେ ପଦଟି ତାଙ୍କର ଉଲ୍ଲେଖ କରିଦେବାକୁ ଚାହେଁ। ଯଜ୍ଞାଗରୁ ସମ୍ଭୂତ ଯଜ୍ଞଧର ଜାଗିଥ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ଭେଦିବ ଗହନ ହେ ନୀଳାଦ୍ରିଶ ରାଜ୍ଞ କୂଳରେ ହୋଇ ଜାତ ପ୍ରାଜ୍ଞ ଚକ୍ରର ଆତ ଜାତ ସୁଜ୍ଞ ମୁଖୁ ବିଦିତ ବିଜ୍ଞାନରେ ବିଜ୍ଞାତ ଯଜ୍ଞାନ ବ୍ରାହ୍ମଣେ ବିଦିତ ହେ ନୀଳାଦ୍ରିଶ। ଉପେନ୍ଦ୍ର ଭଞ୍ଜ ଶବ୍ଦସାଗର ପାରି ହେଇଛନ୍ତି ନୀଳାଦ୍ରିଶ ଚଉତିଶାରେ ଏ ପଦଟି ତାଙ୍କର ଯେଉଁଠି ଅଛି ଆପଣଙ୍କର ଜ ଅନୁପ୍ରାସରେ, ଜ ଅନୁପ୍ରାସରେ ଜ ପ୍ରସାରେ ସେ ପ୍ରୟୋଗ କରିଛନ୍ତି।
ନୀଳାଦ୍ରିଶ ଚଉତିଶା।
କ'ଣ ସୁନ୍ଦର ସୁନ୍ଦର ଚଉତିଶାଟିଏ ହେଉଛି ନୀଳାଦ୍ରିଶ ଚଉତିଶା।
ବଡ଼ ସୁନ୍ଦର କଥା। ଏଇଠି ଆଲୋଚନା ବେଳେ ମୁଁ ଆପଣମାନଙ୍କୁ ସେ କଥା ମଧ୍ୟ ମନେ ପକାଇ ଦେବାକୁ ଚାହେଁ, ଯାହା ଅନ୍ୟ ପଣ୍ଡିତମାନେ, ବିଦ୍ୱାନମାନେ ମତବ୍ୟକ୍ତ କରନ୍ତି, ସାବ୍ୟସ୍ତ କରନ୍ତି। ଯେତେବେଳେ ରୋହିଣୀ କୁଣ୍ଡରୁ ଜଳ ବାହାରି ସମଗ୍ର ପୃଥିବୀ କି କଲା ପ୍ଲାବନ ପ୍ଲାବିତ, ଉବୁଟୁବୁ ହେଲେ ଅଖିଳ ଜନସମୁଦାୟ। ଯେତେବେଳେ ସଂଶୟ ଉପୁଜିଲା ଏ ପୃଥିବୀ ରହିବ ନା ରହିବନି, ଠିକ୍ ସେତିକି ବେଳେ ସକଳ ଦେବଗଣ ପ୍ରାର୍ଥନା କଲେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆଉ ମହାପ୍ରଭୁ ଜଗନ୍ନାଥ ଏ ଦାୟିତ୍ୱ ଦେଲେ ମା ଭଦ୍ରାଙ୍କୁ, କିଭଳି ଭାବରେ ଇଏ କ୍ଷେତ୍ର ହଉ ପ୍ରଳୟରୁ ରହିତ, ପ୍ରଳୟରୁ ବଞ୍ଚିତ। ମା ଭଦ୍ରା ସ୍ୱ ଅଙ୍ଗରୁ ନିଜର ଆଉ ଜଣେ ଭଗିନୀଙ୍କୁ ସୃଷ୍ଟି କଲେ ଏବଂ ଯେଉଁ ଭଗିନୀଙ୍କୁ ସୃଷ୍ଟି କଲେ ସିଏ ହେଉଛନ୍ତି ଏଇ ମାଉସୀ ମା ବୋଲି ଅନେକ ମତବ୍ୟକ୍ତ କରନ୍ତି। ଏ କଥାଟି ଏଇଥିପାଇଁ ପ୍ରଯୁଜ୍ୟ ଲାଗେ, ମା ଭଦ୍ରାଙ୍କର ରୂପ ଏବଂ ମାଉସୀ ମାଙ୍କର ରୂପ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଶ୍ରୀଯୁକ୍ତ ମହାନ୍ତି ମହୋଦୟ ବଡ଼ ଚମତ୍କାର ଢଙ୍ଗରେ କହିଲେ, ମା ହାତରେ ଖର୍ପର ଧାରଣ କରନ୍ତି, ତାହେଲେ ତଳେ ପାଦ ତଳେ ଶିବ ଏବଂ ହସ୍ତରେ ଯଦି ଖର୍ପର, ଏଣୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏ ମା ପ୍ରଳୟର ମହାଦେବୀ କାଳିକା ନିଶ୍ଚିତ।
ମାଉସୀ ମା ହେଉଛନ୍ତି ପୂର୍ଣ୍ଣାବୟବ ବିଶିଷ୍ଟା ଏକ ପ୍ରସ୍ତର ମୂର୍ତ୍ତି। କିନ୍ତୁ ତାଙ୍କର ଦୁଇ ପାର୍ଶ୍ୱରେ ଦୁଇ ଜଣ ଦେବୀ ମଧ୍ୟ ଅଛନ୍ତି। ଏବଂ ତାଙ୍କର ପ୍ରକୃତରେ ଯେତେବେଳେ ଆସିଲା କଟିଦେଶ ଠାରୁ ଧୀରେ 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 ଯେ କ'ଣ କରିଛନ୍ତି ନା ସୁଭଦ୍ରାଙ୍କର ଗୋଟିଏ ସୁନ୍ଦର ଲାଗିବ ଏମିତି ଗୋଟିଏ ମୁଖା, ଯେମିତି ତାଙ୍କୁ ଗୁଡ଼େ ପିନ୍ଧେଇ ଦିଆଯାଇଛି, ଏଇଭଳି ଲାଗେ। ଏବଂ ପ୍ରକୃତରେ ତାହା ହେଉଛି ଏକ ମୁଖା। ଏବଂ ଏଇ ଯେଉଁ ମୁଖା ବର୍ଷକୁ ଦୁଇଥର ସେଥିରେ ରାଗ ମାନେ ତାକୁ ରଞ୍ଜିତ କରାଯାଏ, ଦୁଇଥର ତାକୁ ରଙ୍ଗ ଦିଆଯାଏ ଏବଂ ଏସବୁ ପରମ୍ପରା ମଧ୍ୟ ରହିଛି। ଆଉ ଯେଉଁ କଥା ଆପଣ କହିଲେ ଯେ ମାଉସୀ ମା ଜଣେ ଦେବୀ ଏବଂ ଯେଉଁ ଦେବୀ ସବୁ ଦେବୀଙ୍କର ତତ୍ତ୍ୱ ହେଉଛି ଯଦି ଏକ, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ବିନିଯୋଗ କାଳେ।
ଲୋକାଚାର ଦୃଷ୍ଟିରୁ କେବଳ ନାମରେ ଭିନ୍ନ,
ନାମରେ ଭିନ୍ନ। ତେଣୁ ଯିଏ ମହାଲକ୍ଷ୍ମୀ ସେ ମହାକାଳୀ, ସେ ମହାସରସ୍ୱତୀ। ତେଣୁ ଇଏ ଯଦି ମହାକାଳୀ ହେବେ କିଛି ଏଥିରେ
ଦ୍ୱିମତ ହବାର ନାହିଁ କି ବିରୋଧାଭାସ ମଧ୍ୟ ନାହିଁ।
ବିରୋଧାଭାସ ମଧ୍ୟ ନାହିଁ।
ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ମାଙ୍କର ରୂପ, ମାଙ୍କର ସ୍ୱରୂପ। ଆଉ ଶ୍ରୀମନ୍ଦିର ସହିତ ମାଉସୀ ମା ମନ୍ଦିର ରହିଛି ସିଧାସଳଖ ସମ୍ପର୍କ। ଆଜି ବି ପ୍ରତ୍ୟହ ଖେଚୁଡ଼ି ଭୋଗ ମାଙ୍କ ମନ୍ଦିରକୁ ଆସେ ଏବଂ ମହାପ୍ରଭୁଙ୍କ ପୁଷ୍ପାଳଙ୍କାର ମାଙ୍କ ଅଙ୍ଗରେ ଲାଗି ହୁଏ। ଏବେ ଏଇଠି ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ମଧ୍ୟ ଜଣେଇବାକୁ ଚାହିଁବୁ। ପିତାର ଭଉଣୀ ପିଉସୀ ହେଲେ ସାର୍ଙ୍କ ଭାଷାରେ ଓଡ଼ିଆ ଲୋକାଚାରକୁ ବେଶୀ ସ୍ୱୀକାର କରେ, ଯାହାକୁ ଆପଣମାନେ ଫୋକ୍ ନେମ୍ ବୋଲି କହୁଛନ୍ତି। ପିତାଙ୍କ ଭଉଣୀ ପିଉସୀ ମା, ମୋ ସୁଭଦ୍ରା ମାତାର ଭଉଣୀ, ଓଡ଼ିଆ ଜାତି ପାଇଁ ମାଉସୀ ମା। ହୁଏତ ଏହା ବି ହେଇପାରେ। ଆମେ ଫେରିବୁ ଶ୍ରୀଯୁକ୍ତ ମହାନ୍ତିଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ମାଉସୀ ମା ମନ୍ଦିରକୁ ନେଇ ଆଉ କ'ଣ କ'ଣ ରୀତିନୀତି ରହିଛି ପୁରୀରେ, ଆଉ କ'ଣ କ'ଣ କଥା ରହିଛି। ଆପଣ ଜଣେ ଶ୍ରୀକ୍ଷେତ୍ରବାସୀ, ଆପଣ ଏ ବିଷୟରେ ବିଶେଷ ଭାବରେ କହିପାରିବେ।
ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ନବଦିନାତ୍ମକ ଯାତ୍ରା ହେଉଛି, ଆପଣ ଗୋଟେ କଥା ଲକ୍ଷ୍ୟ କରିବେ, କାହାଣୀ କିମ୍ବଦନ୍ତୀ ଏବଂ ଲୋକମୁଖରେ ପ୍ରଚାରିତ ଯେଉଁ ଜନଶ୍ରୁତି ସିଏ ଗୋଟେ ଦିଗ, କିନ୍ତୁ ଆଉ ଗୋଟେ ଦିଗ ହେଉଛି ଆମ ସଂସ୍କୃତି ସହିତ ଗୋଟେ ଅବିଚ୍ଛିନ୍ନ ସମ୍ବନ୍ଧର କଥା। ଯେତେବେଳେ ସାଂସ୍କୃତିକ ସମ୍ବନ୍ଧର କଥା ଆସୁଛି, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ବାହୁଡ଼ୁଛନ୍ତି, ବାହୁଡ଼ା ଯାତ୍ରାରେ ବାହୁଡ଼ୁଛନ୍ତି ଏବଂ ରଥ ସେଠି ଅଟକିବ ନିଶ୍ଚିତ। ଅଟକିବ ଏଇଥିପାଇଁ ଯେ ମହାପ୍ରଭୁ ମା ମନରେ, ମାଉସୀଙ୍କ ମନରେ, ଯେ ମାଉସୀ ହୁଅନ୍ତୁ କି ମା ହୁଅନ୍ତୁ, ମାଙ୍କ ମନ ଭିତରେ ଗୋଟେ ପ୍ରକମ୍ପନ ସୃଷ୍ଟି ହେଇଛି ଯେ ପିଲାଟା ଏମିତି ସବୁ ତ ରଥ ଉପରେ ଯାହା ଭୋଗ ତ ସବୁ ଶୁଖିଲି ଭୋଗ। ତେଣୁ ରଥ ଉପରେ ତ ଅନେକ ସମୟ ପଳେଇଲା, ତାପରେ ସିଏ ଯାହା ବା ହେଇଥାନ୍ତା ମହାଲକ୍ଷ୍ମୀଙ୍କୁ ଛାଡ଼ି ଦେଇକି ଆସିଛି, ବୋହୂ ପିଲାଟା ସେପଟେ ରହିଗଲା। ବୋହୂ ପିଲା ସେପଟେ ରହିବା ଫଳରେ ଇଏ ଯେତେବେଳେ ଏପଟକୁ ଆସିଲା, ଯଦି ବା ଏପଟେ ମହାପ୍ରସାଦ ହେଲା ବାହାରିଲା, କିନ୍ତୁ ସିଏ ହେଲା କ'ଣ ନା ନୀଳାଚଳ ଅଭଡ଼ା ନୁହଁ, ସିଏ ହେଉଛି ଆଡ଼ପ ଅଭଡ଼ା।
ଆଡ଼ପ ଅଭଡ଼ା।
ଆଉ ଗୋଟେ ଅପୂର୍ଣ୍ଣତା ରହିଲା ଯେ ସେଠି ବିମଳା ଅଛନ୍ତି, ଏଠି ତ ବିମଳା ନାହାନ୍ତି। ତେଣୁ ଆଡ଼ପ ଅଭଡ଼ା ପାଇଲେ ମଧ୍ୟ ଲୋକେ ଅପେକ୍ଷା କରିଥାନ୍ତି ନୀଳାଚଳ ଅଭଡ଼ା କେବେ ବାହାରିବ।
ବାହାରିବ।
ତେଣୁ ପିଲାଟା ଖାଇବା ବିନା ବଡ଼ ଦହଗଞ୍ଜ ହେଲା। ତେଣୁ ଏଇ ଯେଉଁ ହିନିଚାକରା ହେଲା, ତାକୁ ମୁଁ କ'ଣ ଖୁଆଇବି? ଆପଣ ଲକ୍ଷ୍ୟ କରିବେ, ମା ମହାଲକ୍ଷ୍ମୀ ସବୁବେଳେ ଭୋଜନ ଶେଷରେ ପୋଡ଼ ପିଠା ଟିଏ ଦେବି ଦେଇ, ମା ମହାମାଇ ଭୋଜନ ଶେଷରେ ଜଗନ୍ନାଥ ସ୍ୱାମୀକୁ ଯେମିତି ହେଲେ ପୋଡ଼ପିଠା ଖଣ୍ଡେ ଦେବେ। ଇଏ କଥାଟାକୁ ବୁଝିଛନ୍ତି ମା ମାଉସୀ ମା ଚିନ୍ତା କଲେ, କହିଲେ ମୁଁ ୟାକୁ ଆଉ କ'ଣ ଖାଇବାକୁ ଦେବି?
ମାଉସୀ ମା। ମା ଛଡ଼ା ଆଉ ପେଟ ବା କିଏ ବୁଝିପାରିବ?
କିଏ ବା ବୁଝିପାରିବ? ତେଣୁ ସିଏ କ'ଣ କଲେ ଯେ ବିଭିନ୍ନ ଛିର୍ନକ ଏବଂ କାଜୁ, କିସମିସ, ଅନ୍ୟାନ୍ୟ ସ୍ୱାଦିଷ୍ଟ ସାମଗ୍ରୀ ସବୁ ମିଶେଇ ସେ ସୁନ୍ଦର ଯେଉଁ ସିଝା ହେବ ଏବଂ ସିଝା ହେଇକି ସୁନ୍ଦର ଭାବରେ ତାକୁ ସେ ପୁଣି ଘିଅରେ ଛଣା ହେବ, ସେ ଯେଉଁ ସ୍ୱାଦିଷ୍ଟ ପୋଡ଼ପିଠା, ସେଇ ପୋଡ଼ପିଠା ଖାଇବା ପାଇଁ
ଘିଅରେ ଗଢ଼ାଯାଇ।
ଏବଂ ବାମ୍ଫୁଆଣି ଦେଇକି ତାହା ତିଆରି ହେବ।
ତିଆରି ହେବ, ତାକୁ ସେଇ ଖାଇବା ପାଇଁ ହିଁ ଜଗନ୍ନାଥ ସ୍ୱାମୀଙ୍କ ରଥ ଅଟକିବ।
ବାମ୍ଫୁଆଣି ଦେଇ
ଇଏ ହେଉଛି ମାର ମମତା।
ମାଉସୀ ମାଙ୍କୁ ନେଇ ଜାଣିଲେ ଅନେକ କଥା, ମାଙ୍କର ରୂପ ସ୍ୱରୂପ, ମାଙ୍କ ପାଖରେ ଥିବା ଶ୍ରୀ ଜଗନ୍ନାଥଙ୍କ ସହିତ ଥିବା ମାଙ୍କର ଦିବ୍ୟ ସମ୍ପର୍କ, ଏସବୁ ବିଷୟରେ ଆପଣଙ୍କୁ ଜଣଉ ଜଣଉ ସମୟ।
ତାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ।
ଆଜ୍ଞା, ମାଉସୀ ମାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ତେବେ ନିଶ୍ଚିତ ରୂପେ ମାଉସୀ ମାଙ୍କୁ ଦର୍ଶନ କରିବେ। ଏବେ ସମୟ କିନ୍ତୁ ପାଖରେ ପହଞ୍ଚିଗଲାଣି ଆଉ ଜଣେଇଲାଣି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେଉଛୁ ଆପଣମାନଙ୍କ ଠାରୁ, ଧନ୍ୟବାଦ ଜ୍ଞାପନ କରୁଛୁ ଦୁଇ ଅତିଥି ବୃନ୍ଦଙ୍କୁ। ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟାଏ ସୁନ୍ଦର ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।